ତତେ ଏବେ କେମିତି ଲାଗୁଛି? ଠିକ ଲାଗୁଛି ନା? ତୋ କିରଣ ତୋ ପାଖକୁ ଫେରି ଆସିଛି ମାନେ ତୋର କିଛି ବି ହବନି। ଏ ବୁଢୀ,
ମୋ ଜେଜି ଏସିପି ନୀଳିମା ମ୍ୟାଡ଼ାମକୁ କିରଣ ବୋଲି ଡାକେ, କାହିଁକି ନା ଏସିପି ନୀଳିମା ମ୍ୟାଡ଼ାମଙ୍କ ପରି ତାର ବି ଗୋଟେ ନାତୁଣୀ ଥିଲା, ମୋ ଭଉଣୀ, ଯାହାକୁ ସେ ବହୁତ ସ୍ନେହ କରେ, ବହୁତ ଭଲ ପାଏ। ଆଉ ଏସିପି ନୀଳିମା ମ୍ୟାଡ଼ାମ ବି ତାକୁ ବହୁତ ଭଲ ପାଆନ୍ତି ଆଉ ତାକୁ ବୁଢ଼ୀ ବୋଲି ଡାକନ୍ତି।
ଏ ବୁଢୀ, ତୁ ମୋ ନାଁ ଧରିକି ମତେ ଡାକେ। ତୁ ତ ଜାଣିଛୁ, ତୋ ଗାଳି ନ ଶୁଣିଲେ ମତେ ଭୋକ ବି ଲାଗେନି। ବୁଢୀ, ମୋ ସହିତ କଥା ହ ବୁଢୀ। ଏ ବୁଢୀ, ବୁଢୀ, ମୋ ସହିତ କଥା ହ।
ଏ ଜେଜି, ଜେଜି, ତୁ କିଛି କହୁନୁ କ'ଣ ପାଇଁ? ତୁ କ'ଣ ତୋ ନାତୁଣୀକୁ ଚିହ୍ନି ପାରୁନୁ?
ଏ ବୁଢୀ, ତୋ ଗାଳି ଶୁଣିବାକୁ ମୋର ଆଜି ବହୁତ ଇଚ୍ଛା ହଉଛି। ଗାଳି ଦେ ଟିକେ। ଏ ବୁଢୀ।
ମ୍ୟାଡ଼ାମ୍, ଦୁଇ ଜଣଙ୍କ ଠାରୁ ଗୋଟେ ଗୋଟେ କିଡ଼ନୀ କାଢ଼ି ନିଆଯାଇଛି। ବଟ୍ ଯେହେତୁ ସାରଳା ଦେବୀଙ୍କ ଏଜ୍ ଅଧିକ, ସେ ସକ୍ ଖାଇଛନ୍ତି, ଯାହାଫଳରେ କି କିଛି କହିବାକୁ ଚାହିଁଲେ ବି କହିପାରୁନାହାନ୍ତି।
ଆଚ୍ଛା ଡାକ୍ତର ବାବୁ, ଇଏ ଭବିଷ୍ୟତରେ ସେ କ'ଣ ଆଉ କେବେ ବି କଥା କହିପାରିବେନି?
କହିବେ, ଧୀରେ ଧୀରେ ତାଙ୍କର ରିକଭରି ହେବ, ସେଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଏ ଡାକ୍ତର ବାବୁ, ମୁଁ ଧୈର୍ଯ୍ୟ ଧରିକି ରହିବି। ମୋ ବୁଢୀ ଭଲ ହେଇଯିବ ନା? ମତେ କିରଣ କିରଣ ବୋଲି ଡାକିବ ନା? ମତେ ଗାଳି ଦବ ନା? ଏ ବୁଢୀ, ତତେ କଣ ମୋ ଡାକ ଶୁଣା ଯାଉନି? ଉଠେ ଟିକେ, ମୋ ସହିତ କଥା ହ। ମୋ ବୁଢୀ କଥା ନ ହବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରି ପାରିବିନି। କଥା ହ ବୁଢୀ ମୋ ସହିତ, କଥା। ତୋ ରାଣ ଖାଇକି କହୁଛି ବୁଢୀ, ତୋ କଥା କହିବା ଯିଏ ବନ୍ଦ କରିଛି ମୁଁ ତା ନିଶ୍ୱାସ ବନ୍ଦ କରିଦେବି।
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଦେଖିଲି ମୋ ପାଇଁ ଆପଣଙ୍କର ତ ଟିକେ ବି ଚିନ୍ତା ନାହିଁ। ଆପଣଙ୍କ ଜେଜେମାର ଖାଲି କିଡନୀ ଯାଇଛି, ଆଜି ନହେଲେ କାଲି ବି ସେ କଥା କହିପାରିବେ। କିନ୍ତୁ ମୁଁ କିଡନୀ ସହିତ ମୋ ଇଜ୍ଜତକୁ ବି ହରେଇଛି, ଯାହାକି ଆଉ କେବେ ବି ଫେରି ପାରିବିନି।
ଓହୋ, ଆଲୋ ମା, ସେ ରମଲା ପଟ୍ଟନାୟକ ଡରରେ ରାତି ସାରା ମତେ ଲୁଚି ରହିବାକୁ ପଡ଼ିଲା। ଭଗବାନ କରନ୍ତୁ ଯେମିତି ହେଲେ ମତେ କିରଣ ଭାଇ ପାଖରେ ପହଞ୍ଚିବାକୁ ପଡ଼ିବ। କିରଣ ଭାଇ ପାଖରେ ପହଞ୍ଚିଗଲେ ମୋର ଆଉ କାହାକୁ ଡର ନାହିଁ ଲୋ ମା। ହଁ, ମତେ ଯେମିତି ହେଲେ କିରଣ ଭାଇକି କହିବାକୁ ପଡ଼ିବ ସେ କିଡନୀ ଧନ୍ଦାରେ ରାମଲା ପଟ୍ଟନାୟକର ହାତ ଅଛି। ହଁ, ଯେମିତି ହେଲେ ମତେ କହିବାକୁ ପଡ଼ିବ। ହଁ, ମଲା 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 ମଲା, ମୁଁ ଏତେ ଝୁଣ୍ଟୁଛି କାହିଁକି ବା? ମତେ ଲାଗୁଛି କିରଣ ଭାଇ ବୋଧେ ମୋ କଥା ମନେ ପକଉଛି, ସେଇଥିପାଇଁ ତାକୁ ଆଖିରେ ନିଦ ନଥିବ। ଓ ମାଲୋ, ଇଲୋ ମାଲୋ, ତୁ ଏଠିକି କେମିତି ଆସିଲୁ?
ଆଲୋ ଚନ୍ଦ୍ରମୁଖୀ, ତୁ ଯାଇଥିଲୁ ମ୍ୟାଡ଼ାମ ନାଁରେ ପୋଲିସକୁ କମ୍ପ୍ଲେନ୍ ଦେବାକୁ, ତୋର ଏତେ ସାହସ? ତତେ ଯଦି ଆଜି ମୁଁ ଚନ୍ଦ୍ରମୁଖୀରୁ ତାରାମୁଖୀ ରଖିଛି, ତୁ ମତେ ଚିହ୍ନିବୁ।
ମୁଁ ଜାଣିଛି ଲୋ ହୁଣ୍ଡି, ରୋହିତଙ୍କର କିଡନୀ ଚୋର ଧରା ପଡ଼ିଲା ପରେ ତୋ ଆତ୍ମାକୁ ଟିକେ ଶାନ୍ତି ମିଳିଥିବ। ବାଇହାଣଟା ଆମର କେତେ ଭଲ ପାଉଥିଲା ରୋହିତକୁ, କେତେ ଭଲ ପାଉଥିଲା।
ତୁ ଠିକ କହିଛୁ ଶୁଭ, ରିନିର ଆତ୍ମା ଶାନ୍ତି ପାଇଯାଇଥିବ, ହେଲେ ମୋ ଝିଅ ତ ମୋ ପାଖରେ ନାହିଁ। ମୁଁ ଜାଣିନି ଏତେ ଜଲ୍ଦି ପ୍ରଭୁ ତାକୁ କାହିଁକି ମୋ ପାଖରୁ ଛଡ଼େଇ ନେଲେ। ମୁଁ ଯେତେ କାନ୍ଦିଲେ କି ମୁଣ୍ଡ ବାଡ଼େଇଲେ ବି ଠାକୁର ତାକୁ ଆଉ ମୋ ପାଖକୁ ଫେରେଇ ଆଣିବେନି। କିନ୍ତୁ ପ୍ରଭୁ, ତମେ ତ ଏତିକି କରିପାରିବ ନା ପ୍ରଭୁ, ମୋ ରୋହିତର ସ୍ମରଣ ଶକ୍ତି ତ ଫେରି ଦେଇପାରିବ।
ନିଅ, ମେଡ଼ିସିନ ଖାଇଦିଅ।
ହଁ,
ମମି, ଆପଣ ଆପଣଙ୍କ ବଡ଼ ପୁଅ କଥା ଜାଣିଛନ୍ତି ତ? ଗୋଟିଏ ଲୋକ ଘରର ସବୁ ଟେନସନ୍ ନେଲେ ଯାହା ହେବା କଥା ସେଇଆ ହେଇଛି।
ଶୁଭ, କ'ଣ ହେଇଛି ତୋର? କ'ଣ ହେଇଛି?
କ'ଣ ଆଉ ହବ ମମି, ରୋହିତ ଟେନସନ୍ରେ ତାଙ୍କ ବିପି ହାଇ ହେଇଯାଇଛି।
ସବୁ ପରିବାରରେ ଏମିତି ଛୋଟମୋଟ ଟେନସନ୍ ଥାଏ ଇନ୍ଦୁ, ସେଇ କଥାକୁ ଧରି ବସିଲେ ହବ? ମାମା, ତମେ ଇନ୍ଦୁଙ୍କ କଥାକୁ ଧରନି। ମୁଁ ଖାଲି ଚିନ୍ତା କରୁଛି ରୋହିତ ତାଙ୍କ ସ୍ମରଣ ଶକ୍ତି କେମିତି ଫେରି ପାଇବେ। କୁହ ମାମା, ରୋହିତଙ୍କ ସ୍ମରଣ ଶକ୍ତି ଫେରାଇ ଆଣିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ?
ବୋଉ, ଭାଇ, ମୁଁ କ'ଣ କହୁଥିଲି କି, ମୁଁ ଯେତିକି ଜାଣିଛି ପୁରୁଣା ଜିନିଷ ଦେଖେଇଲେ ପଛ କଥା ସବୁ ମନେ ପଡ଼ିଯାଏ।
ହଁ ଯେ, ହେଲେ କ'ଣ ସେ ପୁରୁଣା ଜିନିଷ?
ଏଇ ଫଟୋ ଆଲବମ ମୁଁ ଦେଖିଛି, ଆମ ସମସ୍ତଙ୍କ ସହିତ ରୋହିତଙ୍କର ଫଟୋ ଗୁଡ଼ାକ ଅଛି। ତାକୁ ଦେଖିଲେ ତାଙ୍କର ଯଦି କିଛି ପଛ କଥା ମନେ ପଡ଼ିଯାଏ।
ରାଧା, ତୁ କୋଉ ଫିଲ୍ମ ଦେଖିଦେଇଛୁ କି?
ଇନ୍ଦୁ, ରାଧା ଠିକ୍ କଥା କହୁଛି। ମୁଁ ଦେଖିଛି ରୋହିତ ସେ ଫଟୋ ଆଲବମକୁ ଦେଖିବାର, ମୁଁ ତାକୁ ଦେଖିଛି। ହେଲେ କାହିଁ ରୋହିତର ତ ସେ ଫଟୋର କିଛି ଅସର ପଡ଼ିଲାନି। ମୋତେ ଲାଗୁଛି ରୋହିତକୁ ଯଦି ବାହାରକୁ ନିଆଯାଏ, ସେ ବୁଲାବୁଲି କଲେ ହୁଏତ ତା ପଛ କଥା ମନେ ପଡ଼ିଯିବ।
ହଁ ଯେ ବୋଉ, ହେଲେ ତାଙ୍କୁ କୋଉଠିକି ବୁଲେଇ ନେବା?
ତୁ ମନେ ପକା, ଯୋଉଠିକି ଗଲେ ତା ପୂର୍ବ କଥା ସବୁ ମନେ ପଡ଼ିଯିବ। ଆମେ ସବୁ ଯୋଉ ଜାଗାକୁ ଯାଇଥିଲେ ରୋହିତକୁ ସାଙ୍ଗରେ ନେଇ, ସେଇ ଜାଗା ଗୁଡ଼ାକ ସବୁ।
ମମି, କାହିଁକି ଅଯଥାରେ ଏସବୁ କଥା ଡିସ୍କସନ୍ ହେଉଛି କହିଲେ? ସ୍ମରଣ ଶକ୍ତି ତାର କେତେବେଳେ ଫେରିବ ସେ କଥା ଆମେ କେହି ବି କହିପାରିବାନି। ଖାଲି ଆମ ସମସ୍ତଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଇନ୍ଦୁ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ସେ ଏସିପି ନୀଳିମା ଆମର ସବୁ ବିଜନେସ୍ ବିଷୟରେ ଜାଣିଗଲା। ସେ ପ୍ଲାନ୍ କରି ତା ଲୋକକୁ ଚାକରାଣୀ କରି ମୋ ଘରକୁ ପଠେଇଥିଲା। ଏଇ ମୂର୍ଖ ପାଇଁ ସବୁ ଘଟଣା ଘଟିଛି। ବାବୁଙ୍କର ଜୋଶକୁ ଦେଖିକି ମୁଁ ତ ବୁଝି ଯାଇଥିଲି ଆଙ୍କର ହୋସ୍ ଉଡ଼ି ଯାଉଛି। ସେ ଚାକରାଣୀକୁ ଦେଖିକି ବାବୁ ପୁରା ପାଗଳ ହେଇଯାଇଛନ୍ତି। କହିଲା କଣ ନା, ଇଏ ଆମ ଗାଁର ଝିଅ, ଖାଇବାକୁ ପିଇବାକୁ ପାଉନି, ବହୁତ ଭଲ ଝିଅ, ତାକୁ ଆଣିକି ଏଠିକି ରଖିଥିଲୁ ନା? କୁଆଡେ ଗଲା ସେ ଏବେ?
ଆରେ ଗାଲ, ତୁ କୋଉ ଜନ୍ମରେ କି ପାପ କରିଥିଲୁ, ଏଇ ଜନ୍ମରେ ତୋର ଏମିତି ଅବସ୍ଥା ହଉଛି।
ରାଘବ, ମୁଁ ଏବେ କଣ କରିବି ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ବି ପଶୁନି।
ପ୍ଲାନ୍ ତ ମୁଁ ନିଶ୍ଚୟ କରିବି ମ୍ୟାଡ଼ାମ୍, ହେଲେ ଆଗ ମୋତେ ପୁରା ଘଟଣାଟା କୁହନ୍ତୁ। ସେ ଚାକରାଣୀ ଏବେ କୋଉଠି?
କହ, ଚୁପ୍ କାହିଁକି ରହିଲୁ? ନାଟକର ସୂତ୍ରଧର ହଉଛନ୍ତି ଏ ବାବୁ, କହୁନୁ କାହିଁକି? କଣ ହବ ଏବେ?
ସେ ଚନ୍ଦ୍ରମୁଖୀ ଚାକରାଣୀ ଆମର ସବୁ କଥା ଶୁଣି ଘରୁ ଛୁ ମାରିଛି।
କେତେ ସୁନ୍ଦର ଭାବରେ କଥାଟା କହିଦେଲୁ ନା, କେତେ ସହଜରେ କଥାଟା କହିଦେଲୁ। ତାକୁ ଯେତେବେଳେ ମୋ ଘରକୁ ନେଇକି ଆସିଲୁ, ଆମ ବିଜନେସ୍ କଥା ଟିକେ ଚିନ୍ତା କରିବାର ଥିଲା ନା ନାଇଁ? ତୁ ମୋ ପିଏ ହେବାକୁ ଯୋଗ୍ୟ ନୁହେଁ।
ରୁହନ୍ତୁ ମ୍ୟାଡ଼ାମ୍। ଆବେ ତୁ ତ ଡ୍ୟୁଟି କରୁଥିଲୁ, ସେ ଚାକରାଣୀ ଗଲାବେଳେ ତୁ କୋଉଠି ଥିଲୁ?
ମୋତେ ପାଣିରେ ନିଶା ଔଷଧ ଦେଇ ସେ ବେହୋସ କରିଦେଇଥିଲା।
ତାହେଲେ ସବୁ ତ ଗଡ଼ବଡ଼ ହେଇଗଲା। ସେ ଚାକରାଣୀ ଯାଇ ପୋଲିସକୁ ସବୁ କଥା କହିଦେଇଥିବ, ଆଉ ପୋଲିସ ସବୁ କଥା ଜାଣିଲା ପରେ ରମଲା ମ୍ୟାଡ଼ାମଙ୍କର CM ହେବା ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଇଥିବ।
ଆବେ ଚୁପ୍, ବକବାସ ବନ୍ଦ କର। ଆମ ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ ହେଲେ ରମଲା ପଟ୍ଟନାୟକ। ତାଙ୍କ ଛଡ଼ା ଏ ରାଜ୍ୟରେ ଆଉ କେହି ବି ମୁଖ୍ୟମନ୍ତ୍ରୀ ହେଇପାରିବେନି। ଆବେ ଖୁଣ୍ଟଟା ଭଳିଆ ଅନେଇକି ରହିଛ କ'ଣ ଏମିତି? ଯା ଜଲ୍ଦି ଦେଖିବ ସେ ଚାକରାଣୀ କୁଆଡ଼େ ଗଲା, ଆଉ ଏ ଦୁଇଟାଙ୍କୁ ବି ସାଙ୍ଗରେ ନେଇଯାଅ, ନହେଲେ ତାକୁ ଚିହ୍ନିବ କେମିତି?
ତୁ ଏତେ ସହଜରେ ଆମ ମ୍ୟାଡ଼ାମଙ୍କର କିଛି ବି କରିପାରିବୁନି। ନିଅନ୍ତୁ ମ୍ୟାଡ଼ାମ, ଆଉ କଥା ବୁଝନ୍ତୁ।
ଦେବା, ମୁଁ ଦେଖୁଛି ଆଜିକାଲି ତମେ ଠିକ୍ସେ ଖିଆପିଆ କରୁନ। ତମେ ଯଦି ନ ଖାଇବ ତମ ଦେହ ଖରାପ ହେବ। ନୀଲୁ ତ କୁଆଡ଼େ ବାହାରକୁ ଯାଇନି, ସେ ମ୍ୟାଡ଼ାମ୍ ତ ତା ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି। ତା ଛଡ଼ା ନୀଲୁ ନଥିଲେ କ'ଣ ଘରେ ଆଉ କେହି ନାହାନ୍ତି? ତମେ ଯଦି ଏମିତି ଗୁମସୁମ ହେଇକି ବସିବ ତାହେଲେ କାହାକୁ ଭଲ ଲାଗିବ କହିଲ?
ଭାଉଜ, ସେମିତି କିଛି ନାହିଁ, ମୋତେ ଟିକେ ଶାନ୍ତିରେ ବସିବାକୁ ଦିଅ।
ଭାଇ, ଚାଟା ପିଇ ଦିଅନ୍ତୁ, ଟିକେ ଭଲ ଲାଗିବ।
ଆରେ ଏସବୁ କ'ଣ ଚାଲିଛି? ସେଇଠି ରଖିଦିଅ, ମୁଁ ପିଇଦେବି।
ରଖିଦେଲେ ଚାଟା ଥଣ୍ଡା ହେଇଯିବ, ପିଇ ଦଉନାହାନ୍ତି।
ଥାଉ ରାଧା, ତାଙ୍କୁ ତ ଭଲ କଥା କହିଲେ ଖରାପ ଲାଗୁଛି, ତୁ କାହିଁ କହୁଛୁ କହିଲୁ? ନୀଲୁ ତ ତାଙ୍କ କଥା କିଛି ବୁଝୁନି। ଦେଖୁନୁ ଦେବାଙ୍କ ଅବସ୍ଥା କ'ଣ ହେଲାଣି।
ଭାଇ, ଅପା ଠିକ୍ କଥା କହୁଛନ୍ତି। ଆମେ ଯେତିକି ଆପଣଙ୍କର ଚିନ୍ତା କରୁଛୁ, ନୀଲୋପା ସେତିକି କରୁନାହାନ୍ତି। ତାଙ୍କର ତ ଖାଲି ସବୁବେଳେ ଡ୍ୟୁଟି ଡ୍ୟୁଟି ଡ୍ୟୁଟି, ଖାଲି ଡ୍ୟୁଟି। ଆଉ
ମହାରାଣୀଙ୍କୁ ସମୟ ହେଲେ ସିନା। ଦେଖୁନୁ କାଲି ରାତିରୁ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି।
ନାଇଁ ଅପା, ନୀଲୋପା ପଳେଇ ଆସିଲେଣି। ମୁଁ ଯେତେବେଳେ ଚା ନେଇକି ଆସିଲି ତାଙ୍କୁ ପୁରା ଦେଖିଲି ସେ ଫୋନରେ କଥା ହେଉଥିଲେ। ଚାଲ ପଳେଇବା, ଅପା ଆସୁଥିବେ ଏଠିକି।
ହେ ଯା ମ, ସେ ଆସୁ କି ନ ଆସୁ ଆମର କ'ଣ ଅଛି, ଚାଲ ଆମେ ଯିବା।
ଭୋକ ହେଲେ ଖାଇଦବ।
ଅପା, ତମକୁ ଦେଖିଲେ ଲାଗୁଛି ତମେ ରାତି ସାରା ଜମା ବି ଶୋଇନ। ଗୋଟେ କାମ କର, ଗୋଡ଼ ହାତ ଧୋଇକି ଟିକେ ଫେରସ୍ ହେଇଯାଅ। ମୁଁ ଯାଉଛି ତମ ପାଇଁ ଚା ଜଳଖିଆ ନେଇ ଆସୁଛି।
ନାଇଁ ନାଇଁ, ମୁଁ ଠିକ୍ ଅଛି। ତମେମାନେ ଯାଇକି ଜଳଖିଆ କରିଦିଅ, ମୋତେ ପୁଣି ଫ୍ରେଶ୍ ହେଇକି ଗୋଟେ କାମରେ ଯିବାକୁ ପଡ଼ିବ।
ଭାଇ, ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ଟିକେ ପିଇଦେବେ।
ନୀଲୁ, ବର୍ଷାଙ୍କ କାମ ଠିକଠାକ ହେଇଗଲା ତ?
ଓ ଦେବାବାବୁ, ତା କଥା ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। ତା ଛଡ଼ା ମୋର ଏମିତିରେ ବି ବହୁତ କାମ ଅଛି। ମୁଁ ଯାଉଛି, ଫ୍ରେଶ୍ ହେଇଯିବି।
ବର୍ଷା ମୋ ଜୀବନରେ ଯେମିତି ଅଚାନକ ଆସିଥିଲା ସେମିତି ଚାଲିଗଲା। ତା କଥା ଆଉ ଭାବି କିଛି ଲାଭ ନାହିଁ। ବେଟର ହବ ତାକୁ ଯେତେ ଶୀଘ୍ର ସମ୍ଭବ ଭୁଲିଯିବା।
ଏଇ, ତୁ ମତେ ଧୋକା ଦେଲୁ? ମତେ, ଏ ରମଲା ପଟ୍ଟନାୟକକୁ ତୁ ଧୋକା ଦେଲୁ? ତୁ ଜାଣିଛୁ ଗୋଟେ ଚୁଟକିରେ ତୋ ଅବସ୍ଥା ମୁଁ ଖରାପ କରିଦେବି, କେହି ତୋର ଟେର ବି ପାଇବେନି। ଏ ରମଲା ପଟ୍ଟନାୟକ ସବୁ କିଛି ବରଦାସ୍ତ କରିପାରେ, ହେଲେ ଗଦ୍ଦାରୀ ନୁହେଁ। ତୋର ଏତେ ସାହସ କେମିତି ହେଲା?
ସାହସ ତ ଆମ ରକ୍ତରେ ଅଛି। ତମେ ଏତେ ଖରାପ ମହିଳା, ତମେ କ'ଣ ଜାଣିନ ରମଲା ପଟ୍ଟନାୟକ, ମହିଳାମାନେ ହେଉଛନ୍ତି ମା। ତମେ ଜଣେ ମା ହେଇ ଅନ୍ୟମାନଙ୍କର କିଡନୀ କେମିତି ଚୋରି କରିପାରୁଛ? ତମ ବିବେକ ତମକୁ ଟିକେ ବାଧା ଦଉନି? ତମେ ମହିଳା ନାଁରେ ଗୋଟେ କଳଙ୍କ, କଳଙ୍କିତ ନାରୀ ତମେ। ସ୍ନେହ ମମତା ଆଗରେ ଏ କୋଟି କୋଟି ଟଙ୍କାର ସମ୍ପତ୍ତିର ମୂଲ୍ୟ କିଛି ନୁହେଁ ରମଲା ପଟ୍ଟନାୟକ। ଏ କଳା ଧନ୍ଦା ଆଉ ଏ କଳା ଟଙ୍କା ଆପଣଙ୍କୁ କେବେ ସୁଖ ଦବନି। ଦିନେ ନା ଦିନେ ଏ ସୁଖ ଆପଣଙ୍କଠୁ ଛଡ଼େଇ ନବ।
ଏଇ ଶଟ୍ ଅପ୍! ମତେ ନୀତିବାଣୀ ଶିଖେଇବାକୁ ଚେଷ୍ଟା କରନି।
ନୀତିବାଣୀ ନୁହେଁ ରମଲା ପଟ୍ଟନାୟକ, ନିରାଟ ସତ କଥା। ପାପ ଅର୍ଜିତ ଧନକୁ କେହି କେବେ ଉପଭୋଗ କରିନାହାନ୍ତି ରମଲା ପଟ୍ଟନାୟକ। ଛି, ଧିକ୍ ତମ ଜୀବନ। ଗରିବ ଲୋକମାନଙ୍କର କିଡନୀ ଚୋରି କରିବା ପାଇଁ ତମ ହାତ ଥରୁନି? ତମ ମନରେ ଟିକେ ଦୟା ଆସୁନି? ଛି।
ଦୟା? ଦୟା କ'ଣ ମତେ ବଞ୍ଚିବା ପାଇଁ ଟଙ୍କା ଦବ? ଏଇ ଶୁଣ, ଏ ବିଜନେସ୍ ଯଦି ମୁଁ ନ କରିବି ତାହେଲେ ଆଉ କିଏ ବି କରିପାରିବ। ତାହେଲେ ମୁଁ କାହିଁକି ନ କରିବି?
ଏମିତି ଭାବିଲେ ଅପରାଧ କମିବା ବଦଳରେ ବଢ଼ିଯିବ ରମଲା ପଟ୍ଟନାୟକ। ତମ ଭଳି ଲୋକ ଏ ରାଜ୍ୟରେ ଯଦି ସିଏମ୍ ହୁଅନ୍ତି, ତାହେଲେ ଏ ରାଜ୍ୟର ଅବସ୍ଥା କ'ଣ ହବ ନ କହିବା ଭଲ। ତମେ ଯଦି ଏ ରାଜ୍ୟରେ ସିଏମ୍ ହବ, ତାହେଲେ କିଡନୀର ଅଭାବ ରହିବନି, ଏ ରାଜ୍ୟରେ ଜନସାଧାରଣମାନଙ୍କର ଅଭାବ ରହିବ। ମତେ ତ ଲାଗୁଛି ଏ ରାଜ୍ୟରେ ଜନସଂଖ୍ୟା କମେଇବା ପାଇଁ ତମେ ଏ ଧନ୍ଦା କରୁଛ।
Shut up!
ମୁଁ ତ ମୋ ବୋପାର ନାଲି ଆଖିକୁ ଡରେନି, ତତେ ଡରିଯିବି କାହିଁକି ବା? ନ୍ୟାୟରେ ଥିଲେ ମୁଁ କାହାକୁ ଡରେନି କି କାହାକୁ ଛାଡ଼େନି। ମନେ ରଖ ରମଲା ପଟ୍ଟନାୟକ, ତତେ ଏ ରାଜ୍ୟର ସିଏମ୍ ହବା ପାଇଁ ମୁଁ କେବେ ବି ଦେବିନି, କେବେ ନୁହେଁ।
ନୌଟଙ୍କି ଦେଖାଉଛୁ। ରାଘବେନ୍ଦ୍ର ଶତପଥୀ ମୁହଁରେ କଥା କହିବାକୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତୁ ମୋରି ଜାଗାରେ ଆସି ମୋ ମୁହଁରେ କଥା କହୁଛୁ, ସେ ପୁଣି ରମଲା ମ୍ୟାଡ଼ମକୁ।
ତମେମାନେ ସମସ୍ତେ ଗୋଟିଏ ଲାଉର ମଞ୍ଜି, ହେଲେ ମୁଁ ତମମାନଙ୍କୁ କେବେ ଛାଡ଼ିବିନି, କେବେ ନୁହେଁ।
ରାଘବ, ୟା ମୁହଁ ବନ୍ଦ କରିବାକୁ ପଡ଼ିବ। ସବୁଦିନ ପାଇଁ ୟା ମୁହଁକୁ ବନ୍ଦ କର।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ୟା ମୁହଁ ବନ୍ଦ କରିବାକୁ ପଡ଼ିବନି। ମୁଁ ଆକୁ କଳଙ୍କିନୀ କରିସାରିଲା ପରେ ୟା ମୁହଁ ଆପେ ଆପେ ବନ୍ଦ ହେଇଯିବ। ଅବେ, ୟାକୁ ଆମ କାଳକୋଠରୀକି ନେଇଯାଅ। ଆକୁ କଳଙ୍କିନୀ ବନେଇ ସାରିଲା ପରେ ରାତିରେ ବଳି ଦେଇ ମୁଁ ମୋ ଶୈତାନମାନଙ୍କୁ ଶାନ୍ତ କରିବି।
ତାମାନେ ଆମ ମ୍ୟାଡ଼ାମ ପୁରାପୁରି ସେଫ୍। ଆମ ରାଜ ଯେମିତି ଚାଲିଥିଲା ସେମିତି ଚାଲିବ। ନାଇଁ ମାନେ ମୁଁ କ'ଣ କହୁଥିଲି କି ଆମେ ଏବେ ଯିବୁ ନା ଆସିବୁ?
କ'ଣ କହୁଛ ରାଘବ? ମୁଁ ଏବେ ଆସିବି?
ନାଇଁ ମ୍ୟାଡ଼ାମ,